ଦିଗ ପ୍ରରେ।
ତୁମଠୁ ଲଭିଛି ପ୍ରାଣ, ବିଶ୍ୱ ତୁମରି ଦାନ, ତୁମଠୁ ଲଭିଛି ପ୍ରାଣ, ତୁମରି ଆଶିଷ ଧାରା ମୋ ଜୀବନେ ସଦା ଲଭୁ। ରହିଛ ଯଦି ଦୂରେ, ଆଖି ନ ଦେଖାରେ ପ୍ରଭୁ, ତୁମକୁ ମୁଁ ସିନା ଦେଖି ତ ପାରେ ନା, ତୁମକୁ ମୁଁ ସିନା ଦେଖି ତ ପାରେ ନା, ତୁମେ ତ ଦେଖୁଛ ସବୁ।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ। ଭାଇ ଏବଂ ଭଉଣୀମାନେ, ଆମର ଉଦ୍ଦେଶ୍ୟ ଗୁଡ଼ିକ ସମର୍ପଣ କରିବା। ଆମ ଡାଇସିସ୍ ଚଲାଇବା ପାଇଁ ଯେପରି ଆମମାନଙ୍କୁ ଉତ୍ତମ ବିଶପ ପ୍ରଭୁ ପ୍ରଦାନ କରିବେ ଏବଂ ପ୍ରଭୁ ଏହି ପୃଥିବୀରୁ କରୋନା ଭାଇରସକୁ ଧ୍ୱଂସ କରିବେ, ଏଥିପାଇଁ ଆମେ ପ୍ରାର୍ଥନା କରିବା। ଆପଣମାନଙ୍କର ବ୍ୟକ୍ତିଗତ ମତଲବ ଗୁଡ଼ିକ ସମର୍ପଣ କରନ୍ତୁ। ଭାଇ ଓ ଭଉଣୀମାନେ, ଏହି ପବିତ୍ର ରହସ୍ୟାବଳୀ ଯୋଗ୍ୟ ଭାବେ ଅର୍ପଣ କରିବା ନିମନ୍ତେ ଆମ୍ଭେମାନେ ଆମମାନଙ୍କର ସକଳ ପାପ ପାଇଁ ଅନୁତାପ କରିବା। ସର୍ବଶକ୍ତିମାନ ପରମେଶ୍ୱର ଏବଂ ଆପଣମାନଙ୍କ ସମ୍ମୁଖରେ, ହେ ମୋର ଭାଇ ଏବଂ ଭଉଣୀମାନେ, ମୁଁ ସ୍ୱୀକାର କରିଅଛି ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଗୁରୁ ଦୋଷ ହେତୁ ମୋର ଚିନ୍ତାରେ ଓ ବାକ୍ୟରେ, ମୋର କାର୍ଯ୍ୟ ଏବଂ ଅର୍ଥବଳରେ ମୁଁ ମାର୍ଗ ପାପ କରିଅଛି। ଅତଏବ ଆମମାନଙ୍କର ଭଗବାନଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ଦୂତ ସଭିଙ୍କୁ ଏବଂ ଆପଣମାନଙ୍କୁ ମୁଁ ବିନତି
ମୁଁ ମିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ କ୍ଷମା କରି ଆମମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍। ହେ ପ୍ରଭୁ, ଦୟା କର। ହେ ପ୍ରଭୁ, ଦୟା କର। ହେ ଖ୍ରୀଷ୍ଟ, ଦୟା କର। ହେ ଖ୍ରୀଷ୍ଟ, ଦୟା ପବିତ୍ର, ତୁମେ ହିଁ ପ୍ରଭୁ, ତୁମେ ହିଁ ପରାତ୍ପର।
ପବିତ୍ର ଆତ୍ମା ସହିତ
ତ୍ରିକା
ପରମେଶ୍ୱରଙ୍କ ମହିମାରେ।
ଆମେନ୍।
ଆମେ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ଓ ପରାକ୍ରାନ୍ତ ଈଶ୍ୱର, ତୁମ୍ଭ ବିରୋଧରେ କୃତ କୌଣସି ବିଷୟ ହିଁ ମଙ୍ଗଳଜନକ ନୁହେଁ, ବରଂ ତୁମ୍ଭଠାରୁ ଆଗତ ସକଳ ବିଷୟ ହିଁ ଯଥାର୍ଥ। ତୁମ୍ଭର ପ୍ରୀତି ଭାଜନ ହେବା ପାଇଁ ଆମ ଅନ୍ତରରେ ଅଭିଳାଷ ସୃଷ୍ଟି କର ଏବଂ ପ୍ରେମାର୍ଥେ ଆମ୍ଭମାନଙ୍କର ମନ ଜ୍ଞାନରେ ପୂର୍ଣ୍ଣ ହେଉ, ଯେପରି ଆମ ପ୍ରତ୍ୟେକ ଚିନ୍ତା ଓ ଭାବନା ସଜ୍ଞାନ ଲାଭ କରିବ ଏବଂ ଆମ୍ଭମାନଙ୍କର ସକଳ ପ୍ରଚେଷ୍ଟା ତୁମ୍ଭର ଶାନ୍ତି ଅନୁଭବ କରିବ। ଏହା ଆମେ ଭିକ୍ଷା କରୁ ତୁମ୍ଭର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରବକ୍ତା ଯିରିମିୟଙ୍କ ଗ୍ରନ୍ଥରୁ ପାଠ। ପ୍ରଭୁଙ୍କର ବାଣୀ ହିଁ ମୋ ପାଇଁ ଅପମାନର କାରଣ ହୋଇଛି। ହେ ପ୍ରଭୁ, ତୁମେ ମୋତେ ପ୍ରତାରଣା କରିଅଛ ଏବଂ ମୁଁ ପ୍ରବଞ୍ଚିତ ହୋଇଅଛି। ତୁମେ ତ ମୋଠାରୁ ଅଧିକ ଶକ୍ତିଶାଳୀ, ତେଣୁ ମୁଁ ତୁମ ଆଗରେ ପରାସ୍ତ। ସାରା ଦିବସ ମୁଁ ହାସ୍ୟାସ୍ପଦ ହୋଇଅଛି। ସମସ୍ତେ ମୋତେ ପରିହାସ କରୁଅଛନ୍ତି। କାରଣ ମୁଁ କହିବାକୁ ଆରମ୍ଭ କରିବା ମାତ୍ରେ କୁହାଟ ମାରେ, ମୁଁ ଉଚ୍ଚ ସ୍ୱରରେ କହେ, ହିଂସା ଓ ଧ୍ୱଂସ। କାରଣ ପ୍ରଭୁଙ୍କର ବାଣୀ ହିଁ ମୋ ପାଇଁ ସାରା ଦିବସ ଅପମାନ ଓ ହାସ୍ୟାସ୍ପଦର କାରଣ ହୋଇଅଛି। ମୁଁ ଯେବେ କହେ, ମୁଁ ତାହାଙ୍କ ବିଷୟରେ ଆଦୌ କହିବି ନାହିଁ କିମ୍ବା ତାହାଙ୍କ ନାମରେ କଦାପି ଭାଷଣ ଦେବି ନାହିଁ। ମୁଁ ମୋର ଅନ୍ତରରେ, ମୋର ଅସ୍ଥିରେ ଅବରୁଦ୍ଧ, ସତେ ଯେପରି ଗୋଟିଏ ଜ୍ୱଳନ୍ତ ଅଗ୍ନି ଅନୁଭବ କରେ। ମୁଁ ତାହାକୁ ଦମନ କରିବାକୁ ଚେଷ୍ଟା କଲି, କିନ୍ତୁ କ୍ଲାନ୍ତ ହେଲି। ତାହାକୁ ମୁଁ ଆଉ ସହ୍ୟ କରିପାରିଲି ନାହିଁ। ଈଶ୍ୱରଙ୍କର ବାକ୍ୟ।
ପରମେଶ୍ୱରଙ୍କୁ ଧନ୍ୟବାଦ।
ସାମସଙ୍ଗୀତ ଘୋଷା। ପ୍ରଭୁ ଈଶ, ମୋ ଆତ୍ମା ତୃଷିତ ତୁମ୍ଭ ପ୍ରତୀକ୍ଷାରେ।
ପ୍ରଭୁ
ଈଶ, ମୋ ଆତ୍ମା ତୃଷିତ ହେଉ ତୁମ ପ୍ରତୀକ୍ଷାରେ।
ପ୍ରଭୁ ହେ ମୋ ଈଶ, ତୁମ୍ଭ ପାଇଁ ମୁଁ ପ୍ରତୀକ୍ଷା କରେ। ମୋର ଆତ୍ମା ତୃଷିତ ଅଟଇ ତୁମରି ଅପେକ୍ଷାରେ। ତୁମରି ପାଇଁ ମୋ ଶରୀର ରହଇ ବ୍ୟାକୁଳରେ। ଶୁଷ୍କ ରୁକ୍ଷ ଭୂମି ଯେ ବିନା ଜଳରେ। ଘୋଷା।
ପ୍ରଭୁ ଈଶ, ଆତ୍ମା ତୃଷିତ।
ହେଉ ତୁମ ପ୍ରତୀକ୍ଷାରେ।
ତେଣୁ ତୁମକୁ ଖୋଜଇ ମୁହିଁ ତୁମ୍ଭ ମନ୍ଦିରରେ, ଲଭିବାକୁ ତୁମକୁ ମହାଶକ୍ତି ଓ ମହିମାରେ। ଜୀବନୁ ତୁମ୍ଭ ପ୍ରେମକୁ ଘୋଷା।
ପ୍ରଭୁ ଈଶ ମୋ ଆତ୍ମା ତୃଷିତ ହେଉ ତୁମ୍ଭ ପ୍ରତୀକ୍ଷାରେ।
ତେଣୁ ତୁମ ସର୍ବଗୁଣ ଗାଇବି ସାରା ଜୀବନରେ, ଉତ୍ତୋଳନ କରିବି ମୋ ହସ୍ତ ତୁମ ନାମରେ। ଆତ୍ମା ମୋର ପରିତୃପ୍ତ ହେବ ମହାଭୋଜନରେ, ମୋ ଆତ୍ମା କରିବ ତୁମର ଜୟଗାନ ହର୍ଷରେ। ଘୋଷା।
ପ୍ରଭୁ ଈଶ ମୋ ଆତ୍ମା ତୃଷିତ ହେଉ ତୁମ ପ୍ରତୀକ୍ଷାରେ।
ତିଷ୍ଠିଛି ମୁଁ ଅଦ୍ୟାବଧି ତୁମରି ସାହାଯ୍ୟରେ, ଆନନ୍ଦିତ ହୋଇ ରହେ ତୁମ୍ଭ ବାହୁ ଛାୟାରେ। ଆବଦ୍ଧ ହୋଇ ରହେ ମୋ ଆତ୍ମା ତୁମଠାରେ, ତୁମରି ଦକ୍ଷିଣ ହସ୍ତ ମୋତେ ରଖିଥାଏ ସୁଦୃଢ଼ରେ। ଘୋଷା।
ପ୍ରଭୁ ଈଶ ମୋ ଆତ୍ମା ତୃଷିତ ହେଉ ତୁମ୍ଭ ପ୍ରତୀକ୍ଷାରେ।
ରୋମସ୍ଥ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କର ପତ୍ରରୁ ପାଠ। ଭାଇମାନେ, ଈଶ୍ୱରଙ୍କ କରୁଣାରେ ମୁଁ ତୁମ୍ଭମାନଙ୍କୁ ଅନୁନୟ କରୁଅଛି, ଗୋଟାଏ ଜୀବନ୍ତ, ପବିତ୍ର ଓ ଗ୍ରହଣଯୋଗ୍ୟ ବଳି ରୂପେ ତୁମ୍ଭମାନଙ୍କ ଶରୀର ଈଶ୍ୱରଙ୍କୁ ଅର୍ପଣ କର। ଏହା ହିଁ ହେବ ତୁମ୍ଭମାନଙ୍କର ଆତ୍ମିକ ଆରାଧନା। ଏହି ସଂସାରର ରୀତିକ୍ରମେ ଚଳ ନାହିଁ, ବରଂ ତୁମ୍ଭମାନଙ୍କର ଚିତ୍ତ ନବୀଭୂତ କରି ରୂପାନ୍ତରିତ ହୁଅ, ଯେପରି ତୁମ୍ଭେମାନେ ଈଶ୍ୱରଙ୍କର ଇଚ୍ଛା ଏବଂ ଯାହା ଉତ୍ତମ, ଗ୍ରାହ୍ୟ ଓ ପରିଶୁଦ୍ଧ, ସେ ସମ୍ପର୍କରେ ଅବଗତ ହେବ। ଈଶ୍ୱରଙ୍କର ବାକ୍ୟ।
ପରମେଶ୍ୱରଙ୍କୁ ଧନ୍ୟବାଦ।
ଜୟଗାନ।
ହାଲେଲୁୟା।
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 Hallelujah, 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 hallelujah.
ପ୍ରଭୁ କହନ୍ତି, ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ରୋଟୀ। ଯେ କେହି ଏହା ଭୋଜନ କରେ, ସେ ଚିରକାଳ ଜୀବନ୍ତ ରହିବ। ହାଲେଲୁୟା।
Hallelujah, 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 hallelujah. ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ମାଥିଉଙ୍କ ଅନୁଯାୟୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ସୁସମାଚାର।
ହେ ପ୍ରଭୁ, ତୁମର ଜୟ ହେଉ।
ସେ ସମୟରୁ ଯୀଶୁ ତାହାଙ୍କର ଶିଷ୍ୟମାନଙ୍କୁ ପ୍ରକାଶ କରିବାକୁ ଲାଗିଲେ ଯେ ତାହାଙ୍କର ଜେରୁସାଲେମ ଯିବା ଆବଶ୍ୟକ ଏବଂ ପ୍ରାଚୀନ ଲୋକ, ଧର୍ମଶାସ୍ତ୍ରୀ ଏବଂ ପ୍ରଧାନ ଯାଜକଙ୍କ ଦ୍ୱାରା ବହୁ କଷ୍ଟ ଭୋଗ କରି ଶେଷରେ ସେ ମୃତ୍ୟୁମୁଖରେ ପତିତ ହେବେ ଓ ତୃତୀୟ ଦିବସରେ ପୁନରୁତ୍ଥିତ ହେବେ। ଅନନ୍ତର ପିତର ତାହାଙ୍କୁ ନିଜ ପାଖକୁ ନେଇ ତିରସ୍କାର କରି କହିଲେ, ହେ ପ୍ରଭୁ, ଏହା ଆପଣଙ୍କ ଠାରୁ ଦୂର ହେଉ, ଆପଣଙ୍କର ଦଶା ଏପରି ନ ହେଉ। କିନ୍ତୁ ସେ ଓଲଟି ପିତରଙ୍କୁ କହିଲେ, ମୋ ଆଗରୁ ପଛକୁ ଚାଲିଯାଅ ଶୈତାନ, ତୁମେ ହିଁ ମୋର ସ୍ଖଳନର କାରଣ। ତୁମ୍ଭର ଭାବ ଈଶ୍ୱରଙ୍କର ନୁହେଁ, ମନୁଷ୍ୟମାନଙ୍କର। ଏହାପରେ ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ଯଦି କେହି ମୋର ଅନୁସରଣ କରିବାକୁ ଚାହେଁ, ସେ ଆତ୍ମତ୍ୟାଗ କରି ଏବଂ ନିଜର କ୍ରୁଶ ଗ୍ରହଣ କରି ମୋର ଅନୁସରଣ କରୁ। କାରଣ ଯିଏ ନିଜ ଜୀବନ ରକ୍ଷା କରିବାକୁ ଚାହେଁ, ସେ ତାହା ହରାଏ, କିନ୍ତୁ ଯେ ମୋ ନିମନ୍ତେ ନିଜର ଜୀବନ ବିସର୍ଜନ କରେ, ସେ ତାହା ରକ୍ଷା କରିବ। ମନୁଷ୍ୟ ସମଗ୍ର ଜଗତ ଅଧିକାର କରି ସୁଦ୍ଧା ଯଦି ନିଜ ଆତ୍ମାକୁ ହରାଇ ବସେ, ସେଥିରେ ତାର ଲାଭ କ'ଣ? ଅଥବା ମନୁଷ୍ୟ ନିଜ ଆତ୍ମାର ବିନିମୟରେ ଆଉ କ'ଣ ବା ଦେଇପାରିବ? ମନୁଷ୍ୟପୁତ୍ର ଯେତେବେଳେ ନିଜ ପିତାଙ୍କ ଗୌରବରେ ନିଜ ଦୂତମାନଙ୍କ ସହିତ ଆଗମନ କରିବେ, ସେତେବେଳେ ସେ ପ୍ରତ୍ୟେକ ଲୋକଙ୍କୁ ତାହାର କାର୍ଯ୍ୟ ଅନୁଯାୟୀ ପ୍ରତିଫଳ ଦେବେ। ପ୍ରଭୁଙ୍କର ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ।
ଈଶ୍ୱରଙ୍କର ଦ୍ୱାରା ବଛା ହେଇଥିବା ବ୍ୟକ୍ତିମାନଙ୍କୁ ଏବଂ ଯେଉଁମାନେ ଈଶ୍ୱରଙ୍କର ବାଣୀ ଲୋକଙ୍କୁ ଶୁଣାନ୍ତି, ସେମାନଙ୍କୁ ଆମେ କହୁଛୁ ନବୀ, ପ୍ରବକ୍ତା। ଈଶ୍ୱର ଯେଉଁ କଥା ମନୁଷ୍ୟକୁ କହିବାକୁ କହୁଛନ୍ତି, ସେଇଟା ସେମାନେ ମନୁଷ୍ୟକୁ କହିବେ, କିନ୍ତୁ ଏଇଟା ସହଜ କାମ ନୁହେଁ। ଅଧିକାଂଶ ସମୟରେ ଧ୍ୱଂସ ଆଉ ନାଶ ସେରକମ କଥା ଗୁଡ଼ାକ ସେମାନେ କହିବେ। ଜର୍ମିଆ କହୁଛି, ପ୍ରଭୁ ମୋତେ ଠକିଦେଲେ, ପ୍ରବଞ୍ଚନା କଲେ। ମାନେ ତାଙ୍କର ବାଣୀ ଲୋକଙ୍କୁ ଶୁଣାଇବା ପାଇଁ ଡାକିକି ସଦାବେଳେ କ୍ରୋଧରେ ତୁମର ଧ୍ୱଂସ ହେବ, ତୁମର ସର୍ବନାଶ ହେବ, ଏସବୁ କଥା କହି କହି କହିକିରି ସେ ଲାଷ୍ଟରେ କହୁଛନ୍ତି, ପ୍ରଭୁ ମୋତେ ଠକି ଦେଇଛନ୍ତି। କାରଣ ଏଇରକମ କଥା ଶୁଣିବା ପାଇଁ କେହି ପସନ୍ଦ କରନ୍ତି ନାହିଁ। କୌଣସି ଯୁଗର ଲୋକ ଏହିପରି କଥା ଶୁଣିବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଜର୍ମିଆ କହୁଛନ୍ତି, ଚୁପ୍ ରହିବା ପାଇଁ ଚେଷ୍ଟା କଲି, ନହେଲେ କୁଆଡ଼େ ହେଲେ ଖସିକି ପଳାଇବା ପାଇଁ ଚେଷ୍ଟା କଲି, କିନ୍ତୁ କୌଣସି ଉପାୟ ନଥିଲା। କାରଣ ମୋର ଅସ୍ଥିପୁଞ୍ଜ ଭିତରେ ଗୋଟିଏ ଜ୍ୱଳନ୍ତ ନିଆଁ ପରି ତାଙ୍କର ବାକ୍ୟ ବନ୍ଦ ହେଇକି ରହୁଛି, ସେହିପରି ଅନୁଭୂତି ସେ ଅନୁଭବ କଲା। ଯାହାକୁ ଜର୍ମିଆ କହୁଛନ୍ତି, ତାଙ୍କ ଅସ୍ଥିପୁଞ୍ଜ ଭିତରେ ତାଙ୍କର ଅନ୍ତରାତ୍ମାରେ ଜ୍ୱଳନ୍ତ ନିଆଁ, ସେଇଟାକୁ ଯୀଶୁ କହୁଛନ୍ତି ଆବଶ୍ୟକ। ସମାନ କଥା ଆମେ ଯୀଶୁଙ୍କ ଜୀବନରେ ମଧ୍ୟ ଦେଖିବାକୁ ପାଉଅଛୁ। ଯୀଶୁ କହୁଛନ୍ତି, ମୋତେ ଜେରୁସାଲେମ ଯିବାକୁ ପଡ଼ିବ, ସେଇଠି କୁଳବୃଦ୍ଧମାନେ, ମୁଖିଆମାନେ, ମୁଖ୍ୟ ଯାଜକମାନେ ଏବଂ ଦେଶର ଅଧିକାରୀମାନେ ମୋତେ କ୍ରୁଶରେ ମାରିବେ, ଯିବା ଆବଶ୍ୟକ ବୋଲି ଯୀଶୁ କହୁଛନ୍ତି। ସେହି ସମୟରେ ପିତର କହିଲେ, ଈଶ୍ୱରଙ୍କର ଇଚ୍ଛା ତାହା ନ ହେଉ, ଆପଣଙ୍କ ପ୍ରତି ଏଗୁଡ଼ିକ ସଂଘଟିତ ନ ହେଉ। କାରଣ ଯିହୁଦୀ ଜନତା ଏବଂ ଶିଷ୍ୟମାନେ ଜଣେ ମୁକ୍ତିଦାତାଙ୍କ ଅପେକ୍ଷାରେ ଥିଲେ। ଯେମିତି ଆମେ ପ୍ରଭୁ ଈଶ ମୋ ଆତ୍ମା ତୃଷିତ ତୁମ୍ଭ ପ୍ରତୀକ୍ଷାରେ, ପ୍ରଭୁଙ୍କ ଆଗମନ ପାଇଁ ସେମାନେ ତୃଷିତ ଥିଲେ। କିନ୍ତୁ ସେମାନେ ଭାବୁଥିଲେ ଜଣେ ପ୍ରତାପଶାଳୀ ଦାଡ଼େୟାନ ଠଣଖାନ ମୁକ୍ତିଦାତା ହିଜୁଆ ମେନ୍ତେ। ମେନଖାନ ହେଜ୍ ଲେନ୍ ରେଦୋ ନିତ ଚେଦ୍ ମେନ୍ କିୟା, ଜେରୁସାଲେମ ଚଲା ହୁୟୁତିᱧᱟ ଆର୍ ଅଣ୍ଡେ ଦୋ Hod koren marang marang hod ko, mane ମୁଖ୍ୟ ନାୟକ ko, inko କ୍ରୁଶ ଅଚୋଞ୍ୟାକୋ। ଏଇ କଥା ଶୁଣିଲା ବେଳକୁ ପେତ୍ରୁସ କହୁଛନ୍ତି, ଆପଣଙ୍କ ପାଇଁ ଏହିପରି ନ ଘଟୁ। ସେଇଠି ଯୀଶୁ ମରୁଭୂମିରେ ଶୈତାନ ଯେତେବେଳେ ଯୀଶୁଙ୍କୁ ପ୍ରଲୋଭନ ଦେଲେ, ସେତେବେଳେ ଯୀଶୁ କହିଲେ, "ହଟ ଯାଅ ଶୈତାନ, ହଟିଯା ମୋ ସାମ୍ନାରୁ ଶୈତାନ" କହିଲେ। ସେଇ ବାକ୍ୟ ପେତ୍ରୁସଙ୍କ ପାଇଁ ବ୍ୟବହାର କରୁଛନ୍ତି। ଗତ ରବିବାର ପେତ୍ରୁସଙ୍କୁ କ'ଣ କହୁଥିଲେ ଯୀଶୁ? ତୁମେ ପିତର, ତୁମେ ଧନ୍ୟ, ତୁମକୁ ଏଇ କଥା ସବୁ ମଣିଷ ବୁଦ୍ଧିରୁ ପ୍ରକଟ ହେଇନି, ମୋର ସ୍ୱର୍ଗସ୍ଥ ପିତା ପ୍ରକଟ କରି, ତୁମେ ଧନ୍ୟ, ତୁମ ଉପରେ ମୁଁ ମୋର ମଣ୍ଡଳୀ ତିଆରି କରିବି କହିଲେ। ଆଉ ଟିକିଏ ସମୟ ପରେ ବର୍ତ୍ତମାନ କହୁଛନ୍ତି, ଶୈତାନ ହଟିଯାଅ, କାରଣ ତୁମର ମନୋଧାରା, ତୁମର ଚିନ୍ତାଧାରା ଈଶ୍ୱରଙ୍କର ନୁହେଁ, ମନୁଷ୍ୟମାନଙ୍କ ପରି ଚିନ୍ତା କରୁଛ। ଦୁଃଖ କଷ୍ଟ ଦ୍ୱାରା ହିଁ ଯୀଶୁ ଆମମାନଙ୍କୁ ମୁକ୍ତି ଦେଲେ। ଆଉ ଦୁଃଖ କଷ୍ଟ ଭୋଗିବା ପାଇଁ ଯିଏ ଇଚ୍ଛା ନ କରେ, ନହେଲେ ଈଶ୍ୱରଙ୍କର ଇଚ୍ଛା ପୂରଣ କରିବା ପାଇଁ ଯୀଶୁଙ୍କୁ ଯେଉଁ ପନ୍ଥା କି ଯେଉଁ ମାର୍ଗ ଈଶ୍ୱର ଦେଇଛନ୍ତି, ସେ ମାର୍ଗରେ ଯିଏ ବାଧା ବିଘ୍ନ ତିଆରି କରିବ, ସେ ଲୋକ ହେଉଛି ଶୈତାନ। କ୍ରୁଶ ମୃତ୍ୟୁ ଦ୍ୱାରା ହିଁ ଶୈତାନକୁ ପରାସ୍ତ କରିବ ଏବଂ ମାନବ ଜାତିକୁ ମୁକ୍ତି ଦେବ ବୋଲି ଈଶ୍ୱର ପିତା ଯୀଶୁଙ୍କୁ ପଠାଇଛନ୍ତି। ଯଦି ସେଇ ଘଟଣା ନ ହେବ, ତାହେଲେ ଈଶ୍ୱରଙ୍କର ଇଚ୍ଛା ପୂର୍ଣ୍ଣ ହେବ ନାହିଁ। ତାହେଲେ ଈଶ୍ୱରଙ୍କର ଇଚ୍ଛାର ବିରୁଦ୍ଧରେ କାମ କରୁଥିବା ସମୟରେ, ସେଇ ରକମ କଥା କହିବା ସମୟରେ ଯୀଶୁ ପିତରଙ୍କୁ କହୁଛନ୍ତି, ତୁମେ ଗୋଟିଏ ବାଧା ବିଘ୍ନ ମୋର କାମରେ, ତୁମେ ଶୈତାନ, ହଟିଯାଅ କହୁଛନ୍ତି। ଏଇଟା ଗୋଟିଏ ପ୍ରତିଶ୍ରୁତି ଆଉ ଗୋଟିଏ ଚେତାବନୀ। କାରଣ କ'ଣ? ବାକ୍ୟ ଶୁଣିବା ସମୟରେ, ଏ କଥା ଶୁଣିବା ସମୟରେ ଲୋକ କହୁଛନ୍ତି, ଏତେ ବଢ଼ିଆ କଥା, ଏତେ ସୁନ୍ଦର, ଏତେ ମାନେ ଆଡ଼ି ସିବିଲ ଗିଆ, ସରସ ଗିଆ କମେ ଆଞ୍ଜମ ରସ୍କା, ଆଞ୍ଜମ ରସ୍କା, ଶୁଣିବା ପାଇଁ ସୁନ୍ଦର। କେବଳ ଶୁଣିକି ତାର ଅର୍ଥ ବୁଝିକି ଖୁସି ଅନୁଭବ କରି ସେରକମ ସନ୍ତୁଷ୍ଟ ହୋଇକି, ମାନେ ହେଲେ ତୃପ୍ତ ହୋଇକି ରହିବାଟା ଯଥେଷ୍ଟ ନୁହେଁ। ତାହେଲେ କ'ଣ କରିବାର ଅଛି? ସେ ଅନୁସାରେ କାର୍ଯ୍ୟ କରିବାର ଅଛି। ତାର ଅର୍ଥ ହେଉଛି, ଯେତେ କଷ୍ଟ ଆସିଲେ ବି, ଯେତେ ଦୁଃଖ ଆସିଲେ ବି, ବାଧା ବିଘ୍ନ ଆସିଲେ ବି, ଈଶ୍ୱରଙ୍କର ଇଚ୍ଛା ଜାଣିଲେ ସେଇଟା ପୂର୍ଣ୍ଣ କରିବାର ଅଛି। ସେଇଟାକୁ ଯୀଶୁ ଆହୁରି ଆଗକୁ ଗଲାବେଳକୁ ଯୀଶୁ ସେଇ ସମାନ ଭାବରେ ସେମାନଙ୍କୁ କହୁଛନ୍ତି, ଯିଏ ନିଜର ଜୀବନ ବଞ୍ଚେଇବାକୁ ଚେଷ୍ଟା କରୁଛି, ସେ ଜୀବନ ହରେଇ ଦେବ, କିନ୍ତୁ ମୋ ପ୍ରତି ଯିଏ ତାର ଜୀବନକୁ ହରେଇ ଦିଏ, ସେ ଜୀବନ ପାଇବ କହୁଛନ୍ତି। ଏଇଟାକୁ ଗୋଟିଏ ପ୍ୟାରାଡକ୍ସ ବୋଲି କୁହାଯାଏ, ମାନେ ଉଲ୍ଟା, ଜୀବନକୁ ଯିଏ ରକ୍ଷା କରିବ ସେ ଜୀବନକୁ ହରେଇବେ କହୁଛନ୍ତି। ଆମେ ସମସ୍ତେ ଜୀବନକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛୁ। ଜୀବନକୁ ରକ୍ଷା କରିବା ମାନେ ପାଣିରେ ଡୁବି ଯାଇଥିବା ସେଇ ଜୀବନକୁ ବଞ୍ଚେଇବା ପାଇଁ ନୁହେଁ, ନିଜକୁ ଛୋଟ କରିବା ପାଇଁ, ନିଜକୁ ଅନ୍ୟମାନଙ୍କ ସାମ୍ନାରେ ଗୋଟିଏ ସେବକ କରିବା ପାଇଁ ଜୀବନ ନହେଲେ ଆତ୍ମତ୍ୟାଗ, ଆତ୍ମହତ୍ୟା ନୁହେଁ, ଆତ୍ମତ୍ୟାଗ, ସେଇଟା କରିବା ପାଇଁ କେହି ରାଜି ନୁହନ୍ତି। ଆତ୍ମତ୍ୟାଗ ମାନେ କ'ଣ? ଆମ ଇଚ୍ଛା ଈଶ୍ୱରଙ୍କର ଇଚ୍ଛା ସାମ୍ନାରେ କାଟିଦେବା। ଯଦି ଆମେ ଉଦାହରଣ ଦେଖିବା, ଟିକେ ବର୍ଷା ହେଲେ ସେଦିନ ଆମେ ଗିର୍ଜା ଯିବୁ ନାହିଁ। ଆଉ ଏ କଥା କହିଲା ବେଳକୁ ଯେକୌଣସି ଗୋଟିଏ କଥା କହିଲେ ଜରମିଆଙ୍କ ପରି କହିବେ, ରାଗିଲେ କହିବେ। ଯିଏ ଜୀବନ ହରାଇଲେ ଯେମିତି ଜୀବନ ପାଇବ, ତାର ଉଦାହରଣ ପାଇଁ ଆମେ ଆରୁଲ ଫାଦରଙ୍କର ଉଦାହରଣ ନେବା। 2 ତାରିଖରେ ତାଙ୍କର 21ତମ ମୃତ୍ୟୁବାର୍ଷିକୀ ପହଞ୍ଚିଛି। ଯେଉଁଦିନ ଯଜ୍ଞ ପାଇଁ ଗଲେ, ସେ ମ୍ୟାଲେରିଆରେ, ଜ୍ୱରରେ, ରବାହାସୁରେ ସେ କମ୍ପୁଥିଲେ। ସିଷ୍ଟର, ବୁଢ଼ୀ ସିଷ୍ଟର ଏବେ ବି ଅଛନ୍ତି, ସିଷ୍ଟର କହୁଛନ୍ତି, ଗୋରେଥି କହୁଛନ୍ତି, ଔଷଧ ନେବା ପାଇଁ ସିଷ୍ଟରଙ୍କ ପାଖକୁ ଯାଇଥିଲେ, କମ୍ପୁଛନ୍ତି, ଥରୁଛି। ସିଷ୍ଟର କହିଲେ, ଫାଦର ନ ଯାଇଥିଲେ ଭଲ ହୁଅନ୍ତା, ଏତେ ଜୋରରେ ଆପଣ ଜ୍ୱର ହେଉଛନ୍ତି, ଆପଣଙ୍କ ରାସ୍ତାରେ କିଛି ହେଇଗଲେ କ'ଣ ହେବ? ଫାଦର କହିଲେ, ନାଇଁ, ଲୋକମାନେ ଅପେକ୍ଷା କରୁଛନ୍ତି, ସେମାନେ ନୂଆଖାଇ ଜମନମା ପରବ ଆଉ ହେର ପରବ ପାଇଁ ସେମାନେ ମୋତେ ଡାକିଛନ୍ତି, ସେମାନେ ଅପେକ୍ଷାରେ ଅଛନ୍ତି, ସେମାନେ ଦୁଃଖ କରିବେ, ଖରାପ ଭାବିବେ, ଯିବାକୁ ବାଧ୍ୟ। ସାଧାରଣ ରୀତିରେ ଚିନ୍ତା କଲେ, ମୁଁ ଫାଦରଙ୍କ ଜାଗାରେ ଯଦି ଥାନ୍ତି, ମୁଁ ଚିନ୍ତା କରିଥାନ୍ତି, ସେଇଠି ତ କେହି ସ୍ନାନ ସଂସ୍କାର ନେଇନାହାନ୍ତି, ଆଉ ଦିବ୍ୟ ପ୍ରସାଦ ବି ଗ୍ରହଣ କରିନାହାନ୍ତି, ଆଉ ମହାନ ପ୍ରଚାରକ କାଟେ ବାବୁ ସେଇଠି ଅଛନ୍ତି, ଆଉ ଏ ମୋ ସାଙ୍ଗରେ ଆସିଥିବା ଦର୍ଶନକୁ ପଠେଇ ଦେଇକି ଖବର ଦେବାର ଅଛି, ମୁଁ ଯାଇପାରିବି ନାହିଁ। ଫାଦରଙ୍କର ବହୁତ ଜୋର, ସିଷ୍ଟର କହିଲା ବେଳେ ବହୁତ ଜୋରରେ ଜ୍ୱର ହେଉଛି। ମୁଁ ହେଲେ ସେମିତି କହିଥାନ୍ତି, ଦର୍ଶନ ଯାଅ, କୁହ ଫାଦର ଏମିତି ଅସୁବିଧାରେ ଅଛନ୍ତି, ଆସିପାରିଲେ ନାହିଁ, କାଟେ ସାଙ୍ଗରେ ତୁମେ ଗିର୍ଜା ଚଲାଅ, ପ୍ରଚାର ଗିର୍ଜା। ସେଇଟା ହେଉଛି ଜୀବନକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବା, ତାହେଲେ ସୁରକ୍ଷିତ ରହିଥାନ୍ତେ, ନାଇଁ କି, ମରିନଥାନ୍ତେ। କିନ୍ତୁ ସେଇ ଜୀବନକୁ ରକ୍ଷା କରିବା ପାଇଁ ଚିନ୍ତା କଲେ ନାହିଁ, ଅସୁସ୍ଥ ଥାଇକି, ଅସୁବିଧା ଥାଇକି ଚାଲିଗଲେ। ମୋଟର ସାଇକେଲ ଛାଡ଼ିଲା ପରେ ଘଣ୍ଟେ ଆଉ ଟିକେ ମାନେ ଆସ୍ତେ ଆସ୍ତେ ଗଲେ ଘଣ୍ଟେ 15 ମିନିଟ୍ ଲେଖା ସେ ଜଙ୍ଗଲରେ, ରାସ୍ତା ନଥିବା ଜାଗାରେ ସେ ଜଙ୍ଗଲ ଭିତରେ ଚାଲି ଚାଲି ଯିବାର ଅଛି, ଚାଲିଗଲେ। ଲାଷ୍ଟରେ ସେଇ ରାତିରେ ସେଇଠି ରହୁଥିବା ସମୟରେ ସେମାନେ ତାଙ୍କୁ ମାରିଦେଲେ। କିନ୍ତୁ ବର୍ତ୍ତମାନ ମୁଁ ଫୁଲ୍ ଗ୍ୟାରେଣ୍ଟି କହୁଛି, ମୁଁ ଫାଦରଙ୍କ ସାଙ୍ଗରେ ଥିଲି, ତାଙ୍କର ବଡ଼ ଫାଦର ହେଇକିରି ଆମେ ଦୁଇ ଜଣ ମିଶିକିରି ଥିଲୁ। ମୁଁ ମରିଗଲା ପରେ ମୋତେ ଜାଣିଛ କି ପଚାରିଲେ ପିଲାମାନେ କହିବେ, ମେରିର ଛୁଆମାନଙ୍କୁ ପଚାରିବେ ବର୍ଗୀସ ଫାଦରଙ୍କୁ ଜାଣିଛ, ସେମାନେ କହିବେ ଅକାରିନ ବର୍ଗୀସ, ମୁଁ ଜାଣି, ଆମେ ଜାଣିନୁ କହିବେ। କିନ୍ତୁ ଆରେ ସେତେବେଳେ ବୁଢ଼ା ହେଇକିରି ଆମର ଗିର୍ଜାରେ ଥିଲା ପରେ କିଏ ହାଡ଼ା ମାଇନ୍ ଦିଆ କହ ଆରୁଳ କେବେ ବି ଆଉ ବୁଢ଼ା ହେବାର ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ପବିତ୍ର ବୟସ କେତେ? 33। ଯୀଶୁ ମରିଗଲେ 33ରେ, ସେ 33 ବୟସରେ ଆରୁଳ ଫାଦର ବି ମରିଗଲେ, ଏବେ ବି 33। ଆଉ 1000 ବର୍ଷ ପରେ ଯଦି କ୍ୟାଥଲିକ ମଣ୍ଡଳୀ ଥିବ, ସେତେବେଳେ ତାଙ୍କୁ ଧର୍ମ ସହିତ ବୋଲି ଘୋଷଣା କରିଥିବେ, ସେତେବେଳେ ବି କେତେ ବୟସ? 33 ବୟସ। ସେ 33 ବୟସ ହେଇକି ରହିବ ଚିରକାଳ ପାଇଁ, ଅନନ୍ତ ଜୀବନ ପାଇଁ। ଏବଂ ତାଙ୍କ ନାମରେ ପ୍ରାର୍ଥନା କରିକି ଲୋକ ସୁସ୍ଥ ହେଉଛନ୍ତି। ସେଟା ହେଉଛି ଅର୍ଥ, ଯେଉଁଟା ଆମେ ସାଧାରଣ ବୁଦ୍ଧିରେ କହିଲେ ଜୀବନ ବଞ୍ଚିବାକୁ ଚେଷ୍ଟା କରିବ ସେ ହରେଇ ବସିବ, ଯେ ଜୀବନ ହରେଇବ ସେ ଜୀବନ ପାଇବ, ତାର ଅର୍ଥ। ତାହେଲେ ଆଜି ଆମ୍ଭେମାନେ ନିଜ ନିଜକୁ ପଚାରିବା, ଆମର ଜୀବନରେ ଈଶ୍ୱରଙ୍କର କି ମୋର ଜୀବନରେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଚାଲିବା ପାଇଁ ମୁଁ କେତେ ଚେଷ୍ଟା କରୁଛି? ସ୍ୱର୍ଗମର୍ତ୍ତ୍ୟ ସୃଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଅଛି, ତଥା ତାଙ୍କର ଅଦ୍ୱିତୀୟ ପୁତ୍ର ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭସମ୍ଭୂତ ହୋଇ କୁମାରୀ ମାରିଆଙ୍କ ଠାରୁ ଜନ୍ମଗ୍ରହଣ କଲେ, ପନ୍ସିୟ ପିତାଙ୍କ ଅଧୀନରେ ଯନ୍ତ୍ରିତ, କ୍ରୁଶବିତ, ମୃତ, ସମାଧିସ୍ଥ ହେଲେ, ପାତାଳକୁ ଅବତରଣ କରି ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରନ୍ତି ଏବଂ ସେଠାରୁ ଜୀବନ୍ତ ମୃତଙ୍କ ବିଚାର କରିବାକୁ ଆସିବେ। ପବିତ୍ର ଆତ୍ମା, ପବିତ୍ର କାଥଲିକ ଧର୍ମମଣ୍ଡଳୀ, ସାଧୁଙ୍କର ସଂଗତି, ପାପର କ୍ଷମା, ପୁନରୁତ୍ଥାନ ଏବଂ ଅନନ୍ତ ଜୀବନ ବିଶ୍ୱାସ କରୁଅଛି। ଆମେନ୍। ଯୀଶୁ ଆମମାନଙ୍କୁ କହିଛନ୍ତି, ତୁମେ ଯାହା ପ୍ରାର୍ଥନା କରିଅଛ, ସେଇଟା ପାଇସାରିଛି ବୋଲି ବିଶ୍ୱାସ କର ଏବଂ ତାହା ତୁମର ହୋଇ ରହିବ। ଯୀଶୁଙ୍କର ବାକ୍ୟରେ ବିଶ୍ୱାସ ରଖି ଆମେ ଆମର ବିଭିନ୍ନ ଆବଶ୍ୟକତା ପାଇଁ ପ୍ରାର୍ଥନା କରିବା। ଏହି ପୃଥିବୀର ଆମୋଦ ପ୍ରମୋଦକୁ ପରିତ୍ୟାଗ କରି ଯୀଶୁ ଦେଖେଇଥିବା କ୍ରୁଶର ପଥରେ, ସଂକୀର୍ଣ୍ଣ ମାର୍ଗରେ ପ୍ରବେଶ କରିବା ପାଇଁ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବା ପାଇଁ, ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ପାଇଁ ଆମମାନଙ୍କୁ ଅନୁଗ୍ରହ ଦିଅନ୍ତୁ। ଏଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ମୋର ପ୍ରାର୍ଥନା ଶ୍ରବଣ କର।
ଯେଉଁମାନେ ପ୍ରାର୍ଥନା କରିବାକୁ ଇଚ୍ଛା କରନ୍ତି, ସେମାନେ ପ୍ରାର୍ଥନା କରିବେ।
ହେ ପ୍ରଭୁ, ମୁଁ ପ୍ରତ୍ୟେକ ପରୀକ୍ଷାର୍ଥୀମାନଙ୍କ ନିମନ୍ତେ ପ୍ରାର୍ଥନା କରେ। ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ରେଜଲ୍ଟ ଭଲରେ ବାହାରିବ, ସେଥିପାଇଁ ମୁଁ ପ୍ରାର୍ଥନା କରୁଅଛି। ହେ ପ୍ରଭୁ, ମୋର ପ୍ରାର୍ଥନା ଶ୍ରବଣ କର।
ହେ ପ୍ରଭୁ, ମୋର ପ୍ରାର୍ଥନା ଶ୍ରବଣ କର। ପ୍ରେମମୟ ପିତା ପରମେଶ୍ୱର, ଆତ୍ମତ୍ୟାଗର ପନ୍ଥା ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଦର୍ଶାଇଅଛନ୍ତି। ଗୁରୁଙ୍କ ଅନୁଗମନ କରିବା ପାଇଁ ଏହି ଜୀବନର ସବୁ ଦୁଃଖ କଷ୍ଟ ସ୍ନେହରେ ବହନ କରିବାକୁ ଆମମାନଙ୍କୁ ଶକ୍ତି ପ୍ରଦାନ କର। ଏହା ଆମେ ଭିକ୍ଷା କରୁ ସେହି ତୁମର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ।
ନୈବେଦ୍ୟ ଆମ ଘେନ।
ଧନ୍ୟ ତୁମେ ପରମେଶ୍ୱର ବିଶ୍ୱବିଧାତା, ତୁମ ଦାନ ଦାରିଦ୍ର୍ୟ ଆମେ ଲାଭ କରୁଛୁ, ତୁମକୁ ଅର୍ପଣ କରୁଛୁ। ଏହା ପୃଥିବୀରେ ଜାତ ମନୁଷ୍ୟମାନଙ୍କର ପରିଶ୍ରମର ଫଳ, ଆମମାନଙ୍କ ନିମନ୍ତେ ଜୀବନର ଜୀବନ ପରମେଶ୍ୱର। ନୈବେଦ୍ୟ ଆମ ଘେନ। ହେ ପ୍ରଭୁ ସନାତନ। ମାନବ ଜାତି ନାମେ। ଏହି ଜଗତ ସମସ୍ତ ଯେପରି ଆମ୍ଭେମାନେ ତାଙ୍କର ଈଶ୍ୱରତ୍ୱରେ ସୌଭାଗ୍ୟ ବାଜେ। ଧନ୍ୟ ତୁମେ ପ୍ରଭୁ ପରମେଶ୍ୱର ବିଶ୍ୱବିଧାତା, ତୁମ ଦାନ ଦାରିଦ୍ର୍ୟ ଲାଭ କରୁଅଛୁ, ତାହା ତୁମକୁ ଅର୍ପଣ କରୁଅଛୁ। ପରମେଶ୍ୱର। ହେ ପ୍ରଭୁ, ମୋର ଆମର ବଳି ଗ୍ରହଣ ଯୋଗ୍ୟ ହେଉ। ହେ ପ୍ରଭୁ, ମୋର ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣ ଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖୋଲ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ, ଏହି ପବିତ୍ର ବଳି ଆମକୁ ତୁମ୍ଭର ଆଶିଷ ପ୍ରଦାନ କରୁ ଏବଂ ଆମ୍ଭମାନଙ୍କ ଠାରେ ତାହାର ପ୍ରତିଜ୍ଞାତ ମୁକ୍ତି ପରିସମାପ୍ତି କରୁ। ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମର ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ ପରମ ପିତା ସର୍ବଶକ୍ତିମାନ ସନାତନ ପରମେଶ୍ୱର, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ସର୍ବଦା ତୁମ୍ଭ ନିକଟରେ ଆମ୍ଭମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମ ମଙ୍ଗଳକର। ଆମ ପ୍ରତି ତୁମର ଅପରିମେୟ ପ୍ରେମ ହେତୁ ତୁମ୍ଭେ ତୁମର ପୁତ୍ରଙ୍କୁ ଆମ ପାଇଁ ପ୍ରଦାନ କଲ। ଖ୍ରୀଷ୍ଟଙ୍କ ଠାରେ ଆମକୁ ତୁମର ସନ୍ତୋଷ ଭାଜନ କରିବା ପାଇଁ ସେ ପାପ ଶୂନ୍ୟ ଥିଲେ ବି ତୁମ୍ଭେ ଆମ ସଦୃଶ ତାହାଙ୍କୁ ଆମ ନିକଟକୁ ପ୍ରେରଣ କଲ। ଅବଜ୍ଞା ଦ୍ୱାରା ହୃତ ତୁମର ଅନୁଗ୍ରହ ଦାନ ପୁନଶ୍ଚ ତୁମ୍ଭ ପୁତ୍ରଙ୍କ ଦ୍ୱାରା ଆମକୁ କରିଛ ପ୍ରଦାନ। ଅତଏବ ପ୍ରଭୁ, ସକଳ ଦୂତ ସାଧୁ ସାଧୁଙ୍କ ଜୟ ଗୀତିରେ ଆମର କଣ୍ଠ ମିଳିତ କରି ଆମ୍ଭେମାନେ କରୁଅଛୁ ତୁମ୍ଭର ଜୟ ଗାନ।
ପବିତ୍ର, ପବିତ୍ର, ପବିତ୍ର,
ପ୍ରଭୁ ପରମେଶ୍ୱର, ତୁମ ମହିମାରେ ପରିପୂର୍ଣ୍ଣ। ହେ ପ୍ରଭୁ, ତୁମ୍ଭେ ବାସ୍ତବରେ ପବିତ୍ର, ତୁମ୍ଭେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁଅଛୁ, ଏହି ଉପହାର ଉପରେ ତୁମର ଆତ୍ମାକୁ ଶିଶିରପାତ ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ଏଗୁଡ଼ିକ ଆମ୍ଭମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱେଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ଧରି ତୁମକୁ ଧନ୍ୟବାଦ ଦେଲେ ଏବଂ ରୋଟି ଖଣ୍ଡ କରି ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବରେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଇ ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ସେହି ପାତ୍ରଟି ନିଜ ଶିଷ୍ୟମାନଙ୍କୁ ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଏବଂ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ନିମନ୍ତେ ପାପର କ୍ଷମା ଉଦ୍ଦେଶ୍ୟରେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ଏହା ତୁମ୍ଭେମାନେ କର। ବିଶ୍ୱାସର ରହସ୍ୟ। ଯେବେ କରିବୁ ଭୋଜନ, ଚଷକ ଅମୃତ କେବେ କରୁଥିବୁ ପାନ, ପ୍ରକଟିତ ହେଉଥିବ ତୁମରି ନିଧାନ, ହେବା ଯାଏ ପ୍ରଭୁ ତୁମ ସାନି ଆଗମନ, ଆଗମନ। ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନର ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମେ ଆମମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମ୍ଭକୁ ଧନ୍ୟବାଦ ଦେଇ ଏହି ଜୀବନର ରୋଟି ଓ ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁଅଛୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁଅଛୁ ଯେ ଖ୍ରୀଷ୍ଟଙ୍କର ଶରୀର ରୁଧିରରେ ଅଂଶଗ୍ରହଣ କରିଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟ ପିତା ଫ୍ରାନ୍ସିସ୍, ଧର୍ମାଧ୍ୟକ୍ଷ ବୃନ୍ଦ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମରେ ପରିପୂର୍ଣ୍ଣତା ପ୍ରତି ପରିଚାଳନ କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଭଉଣୀଙ୍କୁ ତଥା ତୁମର ଅନୁଗ୍ରହରେ ମୃତ୍ୟୁ ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟ କୁମାରୀ ମରିୟା, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଜୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରିଥିବା ସକଳ ସାଧୁ ସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଓ ଗୌରବ ଗାନ କରିପାରିବୁ। ତାହାଙ୍କ ଦ୍ୱାରା, ତାହାଙ୍କ ସହ ଓ ତାହାଙ୍କ ଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମର ହେଉ ଯୁଗେ ଯୁଗେ। ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାଙ୍କର ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମ୍ଭେମାନେ ଭରସାର ସହ ପ୍ରାର୍ଥନା କରିବା।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ,
ଯେପରି
ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ଆମ୍ଭମାନଙ୍କୁ ଛାଡ଼ ନାହିଁ ଏବଂ ମନ୍ଦରୁ ରକ୍ଷା କର,
ଏବଂ ମନ୍ଦରୁ ରକ୍ଷା କର।
ହେ ପ୍ରଭୁ, ଆମେ ବିନତି କରୁଅଛୁ, ଆମମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମ ଜୀବନ କାଳରେ ଶାନ୍ତି ଦିଅ, ଯେପରି ଆମେ ତୁମର ଅପାର କରୁଣାରେ ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ତୁମର ରାଜ୍ୟ, ତୁମର ପରାକ୍ରମ ଓ ତୁମର ମହିମା।
ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମ୍ଭେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଅଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ତୁମ୍ଭେ ଆମର ପାପ ପ୍ରତି ନୁହଁ, କିନ୍ତୁ ତୁମ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମର ଇଚ୍ଛା ପ୍ରକାରେ ଆମ୍ଭମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମେ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ। ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରନ୍ତୁ।
ହେ ପରମେଶ୍ୱରଙ୍କର ମେଷ ଶାବକ, ଜଗତର ପାପହାରକ, ଆମ୍ଭମାନଙ୍କୁ
ଦୟା କର। ହେ ପରମେଶ୍ୱରଙ୍କର ମେଷ ଶାବକ, ଜଗତର ପାପହାରକ, ଆମମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କର ମେଷ ଶାବକ,
ଜଗତର ପାପହାରକ,
ଆମମାନଙ୍କୁ ଶାନ୍ତି। ଖ୍ରୀଷ୍ଟଙ୍କର ଶରୀର ଯେଉଁମାନେ ଗ୍ରହଣ କରନ୍ତି, ଆମକୁ ଅନନ୍ତ ଜୀବନ ପ୍ରଦାନ କର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ପରମ ପିତାଙ୍କ ଇଚ୍ଛାରେ ଏବଂ ପବିତ୍ର ଆତ୍ମାଙ୍କ ଶକ୍ତିରେ ତୁମର ମୃତ୍ୟୁ ଦ୍ୱାରା ତୁମେ ଜଗତକୁ ନବଜୀବନ ପ୍ରଦାନ କରିଅଛ। ତୁମର ପରମ ପବିତ୍ର ଶରୀର ରକ୍ତ ଦ୍ୱାରା ତୁମର ସକଳ ପାପ ଦୂରିତ କର, ମୋତେ କର। ତୁମଠାରୁ ମୋତେ ବିଚ୍ଛିନ୍ନ କର ନାହିଁ, ତୁମର ବାକ୍ୟରେ ମୋତେ ଅଟଳ ରଖ।
ଏହି ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଦେଖ ଯାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକଙ୍କର ଭୋଜ ପ୍ରତି ନିମନ୍ତ୍ରିତ। ହେ ପ୍ରଭୁ, ମୁଁ ତୁମ ପ୍ରବେଶ କରିବି, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। ତୁମେ ମାତ୍ର କୁହ, ମୋର ଆତ୍ମା ସୁସ୍ଥ ହେବ।
ମଧୁର ଯୀଶୁ, ପ୍ରିୟ ଯୀଶୁ, ମଧୁର ଯୀଶୁ, ପ୍ରିୟ ଯୀଶୁ,
ଖ୍ରୀଷ୍ଟଙ୍କ ଶରୀର ରୁଧିର। ଖ୍ରୀଷ୍ଟଙ୍କ ଶରୀର ରୁଧିର। ଖ୍ରୀଷ୍ଟଙ୍କ ଶରୀର ରୁଧିର। ଖ୍ରୀଷ୍ଟଙ୍କ ଶରୀର ରୁଧିର। ଖ୍ରୀଷ୍ଟଙ୍କ ଶରୀର ରୁଧିର।
ଚିରଞ୍ଜୀବୀ ରୋଟି ତୁମେ, ଚିରଞ୍ଜୀବୀ ରୋଟି ତୁମେ, ଭଜନ ଭୁଞ୍ଜି ଲଭିବୁ ଆମେ, ଭୁଞ୍ଜି ଲଭିବୁ ଆମେ ଚିରନ୍ତନ ଜୀବନ, ଚିରନ୍ତନ ଜୀବନ। ମଧୁର ଯୀଶୁ, ପ୍ରିୟ ଯୀଶୁ, ମଧୁର ଯୀଶୁ, ପ୍ରିୟ ଯୀଶୁ, ବିରାଜ ମନ୍ତରେ, ବିରାଜ ମନ୍ତରେ, ଚିରଞ୍ଜୀବୀ ତୁମେ, ଚିରଞ୍ଜୀବୀ ତୁମେ, ପାନୀୟ ପାନ କରି ଲଭିବୁ ଆମେ,
ପାନ କରି ଲଭିବୁ ଆମେ ଚିରନ୍ତନ ଜୀବନ,
ଚିରନ୍ତନ ଜୀବନ।
ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ସ୍ୱର୍ଗୀୟ ଅନ୍ନରେ ପରିତୃପ୍ତ ହୋଇ ଆମ୍ଭେମାନେ ଭିକ୍ଷା କରୁଅଛୁ ଯେ ଏହି ପରମ ପ୍ରସାଦ ଆମର ହୃଦୟକୁ ଶକ୍ତିଶାଳୀ କରୁ, ଯେପରି ଆମେ ଭ୍ରାତୃପ୍ରେମରେ ଆତ୍ମୋତ୍ସର୍ଗ କରି ଏକାନ୍ତ ଚିତ୍ତରେ ତୁମର ସେବା କରିବାକୁ ଯୋଗ୍ୟ ହେବୁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁଙ୍କ ନାମରେ ଏହା ଆମର ସବିନୟ ନିବେଦନ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ଈଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଦିବ୍ୟ ଯଜ୍ଞ ସମାପ୍ତ, ଶାନ୍ତିରେ ଯାଆନ୍ତୁ।
ପରମେଶ୍ୱରଙ୍କ ଧନ୍ୟବାଦ। ଯୀଶୁଙ୍କ